କେରଳରେ ବନ୍ୟା ବିପନ୍ନଙ୍କୁ ସହାୟତା ପରେ ଓଡ଼ିଶା ଫେରୁଛନ୍ତି ଅଗ୍ନିଶମ ବିଭାଗର 245 ଜଣିଆ ଟିମ୍। ଏକ ସ୍ୱତନ୍ତ୍ର ବିମାନ ଯୋଗେ ଓଡ଼ିଶା ଫେରୁଛନ୍ତି ଏହି ଟିମ୍। କେରଳର ଜଳପ୍ରଳୟ ବେଳେ ବନ୍ୟା ଘେରରୁ ବିପନ୍ନଙ୍କୁ ଉଦ୍ଧାର ସହିତ ରିଲିଫ୍ ଏବଂ ପୁନରୁଦ୍ଧାର କାର୍ଯ୍ୟରେ ଦିନ ରାତି ଏକ କରିଦେଇଥିଲା ଟିମ୍। ଯେମିତିକି ପୀଡ଼ିତଙ୍କ ଲାଗି ଏମାନେ ସାଜିଥିଲେ ଦେବଦୂତ। ମାଲାପୁରମ, କୋଟାୟମ, ଉଡୁକି ଅଞ୍ଚଳରେ ଉଦ୍ଧାର କାମରେ ନିୟୋଜିତ ଥିଲେ ଓଡ଼ିଶାର ଅଗ୍ନିଶମ ଟିମ୍ର 270ରୁ ଅଧିକ ସଦସ୍ୟ। ରିଲିଫ୍ ଏବଂ ରେସ୍କ୍ୟୁ ଅପରେସନ ଉପରେ ଗୁରୁତ୍ୱ ଦେଇଥିଲେ ଓଡ଼ିଶା ଅଗ୍ନିଶମ କର୍ମଚାରୀ। ପୀଡ଼ିତଙ୍କୁ ଆଶ୍ରୟସ୍ଥଳକୁ ଆଣିଥିଲେ, ଆବଶ୍ୟକ ସ୍ଥଳେ ନେଇଥିଲେ ହସ୍ପିଟାଲ। ବିଭିନ୍ନ ସ୍ଥାନରେ ଗଛ ପଡ଼ି ଯେଉଁ ଗତିରୋଧ ହୋଇଥିଲା ତାକୁ ହଟାଇବାରେ ମଧ୍ୟ ରହିଥିଲା ଓଡ଼ିଶା ଟିମ୍ର ବିଶେଷ ଯୋଗଦାନ। ଓଡ଼ିଶା ଅଗ୍ନିଶମ ଟିମ୍ର ଏହି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି କେରଳ ସରକାର। ଏଥିସହିତ ରାଜ୍ୟ ସରକାରଙ୍କ ସହଯୋଗ ପାଇଁ ମଧ୍ୟ ଜଣାଇଛନ୍ତି କୃତଜ୍ଞତା। ଉଦ୍ଧାରକାରୀଙ୍କ ଟିମ୍ରେ 76ଟି power boat, tower light, life jacket, life buoy, ସ୍ୱତନ୍ତ୍ର ଧରଣର torch light, tent cover, compressor ଭଳି ଅତ୍ୟାଧୁନିକ ସାମଗ୍ରୀ ମଧ୍ୟ ରହିଥିଲା।